ସମସ୍ତେ 2 ପଇସା ପାଇଁ ଖୋଲିଛୁ ଦୋକାନ।
ଆଜ୍ଞା, ଆପଣଙ୍କ ଦୋକାନରେ ଆଜି ରେଡ୍ ହେଲା, ଯୋଉ ପଲିଥିନ୍ ବ୍ୟାନ୍ ହେଇଥିଲା।
ହଁ। ଆଜ୍ଞା।
କ'ଣ କହିବେ? କେତେବେଳେ ଆସିଲେ, କ'ଣ କେମିତି ରେଡ୍ କଲେ?
ଅବିକା ଆସିଲା, ରେଡ୍ କଲେ, ଦେଖିଲେ, କହିଲେ ପଲିଥିନ୍ ମାଗିଲେ, ଦୋକାନରେ ପଶିକିରି ଇଏ କର, ସବୁ ପଲିଥିନ୍ ନେଇ ତମଠୁ ହୋଲସେଲ୍ ବାଲାଠୁ ଆମେ ନେଇ ଆସୁଛୁ, 8 ଟଙ୍କାଟା ପାଉଛୁ। ଆଉ କ'ଣ ଆମର କାର୍ଡ଼ ଅଛି, ଆମେ ଲକ୍ଷେ ଟଙ୍କାରେ ଆଣିକି ରଖିପାରିବୁ? ଆପଣ ନିଜ ଦୋକାନ ଅବସ୍ଥା, ଆମ ଅବସ୍ଥା ଦେଖି ଜାଣିପାରୁନାହାନ୍ତି?
ଛୋଟିଆ ଦୋକାନ।
ଛୋଟିଆ ଦୋକାନ, କେଉଁଠି ଗୋଟେ ପେପର ପ୍ଲେଟ୍ ବିକିଲେ 10 ପଇସା ପାଇବୁ। ଯଦି ଆପଣମାନଙ୍କର ସବୁ କାର୍ଡ଼ ଅଛି, ପାୱାର ଅଛି, ତାହେଲେ ଡାଇରେକ୍ଟ କମ୍ପାନୀ ବନ୍ଦ କରନ୍ତୁ, ଅଲଗା ମେଟେରିଆଲ ବାହାର କରନ୍ତୁ। ଆଉ ଇଏ କ'ଣ ଇଏକୁ ନେବେ, ମ୍ୟୁନିସିପାଲିଟି ବାଲା ପରେ ଆଉ କାହାକୁ ବିକିଦେବେ। ଆଉ ବସ୍ତା ବସ୍ତା ସବୁ ବିକ୍ରି ହେଉଛି, ସାର୍ କ'ଣ ଜାଣିନାହାନ୍ତି?
ନେଇକି ବିକ୍ରି କରିଦେବେ।
ଆଉ ବିକ୍ରି କରିବେ, ଆଉ କ'ଣ ଜଣେଇବେ? ସେଇଟା ଆପଣ ଜାଣିଥିବେ, ମୁଁ କ'ଣ କହିବି?
ଆମର ଆଜି ଆମେ ଚୈ।ଧୁରୀ ବଜାର ନନ୍ଦିସାହିରେ ଆମେ କିଛି ରେଡ୍ କରିଛୁ, ଆଜି ଆରମ୍ଭ କରୁଛୁ ଏବଂ ଆମ ଚୈ।ଧୁରୀ ବଜାର ଅଫିସ୍ ଫ୍ରଣ୍ଟରୁ ବି ଆମେ ରେଡ୍ କରିଛୁ। ତେଣୁ ଯାହା ସିଙ୍ଗଲ ୟୁଜ୍ ପଲିଥିନ୍ ଅଛି ଆମେ ରେଡ୍ କରୁଛୁ। ଏଇଟା କଣ୍ଟିନ୍ୟୁଅସଲି ଚାଲିବ ଆଜିଠାରୁ, ଆପଣଙ୍କର 2 ଟାଇମ୍ ଚାଲିବ ଦିନକୁ। ତେଣୁ ଆମେ ବର୍ତ୍ତମାନ ଚାଲିବୁ ନୋ ପଲିଥିନ୍ ୟୁଜ୍ କରିବେନି, ଯେଉଁ ସିଙ୍ଗଲ ୟୁଜ୍ ପଲିଥିନ୍ କେବେ ୟୁଜ୍ କରିବେନି। ସେଥିପାଇଁ ଆମେ ବେସିକାଲି ଆମର ଅଛି ସିଙ୍ଗଲ ୟୁଜ୍ ପଲିଥିନ୍ ଅଛି, ଆଉ ଥର୍ମୋକୋଲ୍ ଗୁଡ଼ା କିଛି ରହିଛି, ଆଉ ଆମର ଗ୍ଲାସ୍ ରହିଛି, ପଲିମର ଗ୍ଲାସ୍।
ବେସିକାଲି କ'ଣ କ'ଣ ଆଇଟମ୍ ରହିଛି ସାର୍? ଯାହା ଦୋକାନୀ ଅଭିଯୋଗ କରୁଛନ୍ତି ଯେ ଯେଉଁ ଜାଗାରେ ପ୍ରଡକ୍ସନ୍ ଆସୁଛି ସେଇ ଜାଗାରୁ ରେଡ୍ ହେଲେ ହିଁ ବନ୍ଦ ହେଇପାରିବ।
ନାଇଁ, ଦେଖନ୍ତୁ, ପ୍ରଡକ୍ସନ୍ ଓଡ଼ିଶା ବାହାରେ ବି ବହୁତ ଅଛି, ଓଡ଼ିଶା ଭିତରେ ଅଛି। ସେ ପ୍ରଡକ୍ସନ୍ ସେଣ୍ଟରଟା ପରେ କରିବା। ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି ଷ୍ଟକିଷ୍ଟ ଅଛନ୍ତି, ଆମେ ତାଙ୍କୁ କରିବୁ, ରେଡ୍ କରିବୁ ଏବଂ ଲୋକାଲ୍ ବି ୟୁଜ୍ ରେଡ୍ କରିବୁ। ଯଦି ଆମେ ଲୋକାଲ୍ ୟୁଜ୍ରେ ବନ୍ଦ କରିପାରିଲେ ଅଟୋମେଟିକାଲି ପ୍ରଡକ୍ସନ୍ ବନ୍ଦ ହେବ। ଆଉ ପ୍ରଡକ୍ସନ୍ ଆମ ଜୁରିଡିକ୍ସନରେ ଯେଉଁଠି ବି ଅଛି ଆମେ ତାକୁ ବନ୍ଦ କରିବା ଚେଷ୍ଟା କରିବୁ।